ହୋଇଥିଲେ ବାଲ ଠାକରେ। କାର୍ଟୁନ ଜରିଆରେ ଇନ୍ଦିରାଙ୍କୁ କରୁଥିଲେ ଟାର୍ଗେଟ। ବାଲ ଠାକରେଙ୍କ ରାଜନୀତି ସବୁଠୁ ନିଆରା। ସେ ଜଣେ କାର୍ଟୁନିଷ୍ଟ ଥିଲେ, ଜଣେ ଉଜ୍ଜ୍ୱଳ ଲେଖକ ଏବଂ ସାମ୍ବାଦିକ। ତାଙ୍କ ରକ୍ତରେ ରାଜନୀତି ଥିଲା। ସେ ଅନେକ ଥର କିଙ୍ଗମେକର ହୋଇଛନ୍ତି। ତାଙ୍କର କାର୍ଟୁନିଷ୍ଟ ଚିନ୍ତାଧାରା, ତାଙ୍କ ବକ୍ତବ୍ୟ ସମସ୍ତଙ୍କଠାରୁ ଅଲଗା। ତାଙ୍କ ଜୀବନରେ ସେ ଅନେକ ଥର ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ। ତାଙ୍କୁ ବୁଝିବା ସହଜ ନଥିଲା। ତାଙ୍କ ଜୀବନ ଉଭୟ ଖୋଲା ଏବଂ ରହସ୍ୟରେ ପରିପୂର୍ଣ୍ଣ ଥିଲା। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଶିବସେନାର ପ୍ରତିଷ୍ଠାତା ବାଲ କେଶବ ଠାକରେ, ଯାହାକୁ ଲୋକମାନେ ବାଲାସାହେବ ଠାକରେ କିମ୍ବା ବାଲ ଠାକରେ କୁହନ୍ତି। ପ୍ରାୟ 45 ବର୍ଷର ରାଜନୈତିକ ଯାତ୍ରାରେ ସେ କଂଗ୍ରେସକୁ କେବେ ସମର୍ଥନ କରିନଥିଲେ। ସେ ସବୁବେଳେ କହୁଥିଲେ ଯେ ମୁଁ ଶିବସେନାକୁ କେବେ ହେଲେ କଂଗ୍ରେସ ହେବାକୁ ଦେବି ନାହିଁ। ସେ ପ୍ରାୟତଃ ଇନ୍ଦିରା ଗାନ୍ଧୀଙ୍କ ଉପରେ କାର୍ଟୁନ ଆଙ୍କୁଥିଲେ। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ ନିଷ୍ପତ୍ତିକୁ ସେ ନିନ୍ଦା କରୁଥିଲେ। କିନ୍ତୁ ଯେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଜରୁରୀକାଳୀନ ପରିସ୍ଥିତି ଲଗାଇଲେ, ସେତେବେଳେ ବାଲ ଠାକରେ ତାଙ୍କ ସମର୍ଥନରେ ଠିଆ ହୋଇଥିଲେ। 1971 ମସିହାରେ ଯେତେବେଳେ ଭାରତ ପାକିସ୍ତାନକୁ ପରାସ୍ତ କଲା ଏବଂ ବାଂଲାଦେଶ ରୂପରେ ଏକ ନୂତନ ଦେଶ ଜନ୍ମ ହେଲା, ଠାକରେ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଇନ୍ଦିରା ଯାହା ଚାହାନ୍ତି ତାହା କରିକି ଦେଖାଇ ଦିଅନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ ପ୍ରତିଭା ଦେବୀ ପାଟିଲ ଥିଲେ। ଶିବସେନା ବିଜେପି ମିଳିତ ମଞ୍ଚରେ ଥିଲା, କିନ୍ତୁ ଠାକରେ ପ୍ରତିଭା ପାଟିଲଙ୍କୁ ସମର୍ଥନ କରିଥିଲେ। ଆଦର୍ଶ ବିରୁଦ୍ଧରେ ସେ ପ୍ରଣବ ମୁଖାର୍ଜୀଙ୍କୁ ମଧ୍ୟ ସମର୍ଥନ କରିଥିଲେ। ତାଙ୍କ ନିଷ୍ପତ୍ତିକୁ ଦେଖିଲେ ଜଣାଯାଏ ଯେ ଭଲକୁ ଭଲ ଏବଂ ମନ୍ଦକୁ ମନ୍ଦ ବୋଲି କହିବାର ସାହସ ତାଙ୍କ ପାଖରେ ଥିଲା। ବାଲାସାହେବ ଠାକରେ ଏବଂ ଶରଦ ପାୱାର ଉଭୟ ରାଜନୈତିକ ବ୍ୟକ୍ତିତ୍ୱ ମହାରାଷ୍ଟ୍ରର ମୁଖ୍ୟ ଥିଲେ। ଯେପର୍ଯ୍ୟନ୍ତ ଠାକରେ ଥିଲେ, ସେ ରାଜନୈତିକ ଦୃଷ୍ଟିରୁ ଶରଦ ପାୱାରଙ୍କୁ ବିରୋଧ କରି ଚାଲିଥିଲେ। ବ୍ୟକ୍ତିଗତ ଭାବେ ଉଭୟ ପରିବାର ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ସେ ନିଜେ ବିୟର ପିଉଥିଲେ, କିନ୍ତୁ ପାୱାରଙ୍କୁ ମଦ୍ୟପ କହୁଥିଲେ। ନିଜ ଆତ୍ମଜୀବନୀରେ ପାୱାର ଲେଖିଛନ୍ତି ଯେ ବ୍ୟକ୍ତିଗତ ଭାବେ ସେ ତାଙ୍କର ସବୁଠାରୁ ଭଲ ବନ୍ଧୁ ଏବଂ ରାଜନୈତିକ ଭାବରେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ। ଥରେ ଠାକରେ ବନ୍ଧୁତା କଲେ ସାରା ଜୀବନ ତାକୁ ରଖନ୍ତି। 1995 ମସିହାର ଘଟଣା। ଶିବସେନା ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା, କିନ୍ତୁ ସେ ନିଜେ ସିଏମ୍ ହୋଇନଥିଲେ। ମନୋହର ଯୋଶୀଙ୍କୁ ଠାକରେ ସିଏମ୍ କରାଇଥିଲେ। ଠାକରେ ସମସ୍ତଙ୍କୁ ନେଇ ବିଚାର କରୁଥିଲେ। ସମସ୍ତଙ୍କ ମନରେ ତାଙ୍କ ପାଇଁ ସମ୍ମାନ ଓ ଭୟ ଥିଲା, କାରଣ ସେ ଜଣେ ନିଡର ଓ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଥିଲେ। ଚଳଚ୍ଚିତ୍ର ଅଭିନେତା ସଞ୍ଜୟ ଦତ୍ତ ଅସୁବିଧାରେ ପଡ଼ିଥିଲେ। ଟାଡା ଭଳି କଠୋର ନିୟମ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏପରିକି ନିଜ ଲୋକମାନେ ମଧ୍ୟ ଏପରି ସମୟରେ ସହାୟତା କରନ୍ତି ନାହିଁ, କିନ୍ତୁ ସେ ସଞ୍ଜୟ ଦତ୍ତଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ। ଯାହାକୁ ସେ ଭଲ ପାଉଥିଲେ ତ ଭଲ ହିଁ ପାଉଥିଲେ। ଯେକୌଣସି ପରିସ୍ଥିତିରେ ସେ ତା ସାଙ୍ଗରେ ଠିଆ ହେଉଥିଲେ। ସୁନୀଲ ଦତ୍ତଙ୍କ ବନ୍ଧୁ ଥିଲେ ବାଲ ଠାକରେ। ସଞ୍ଜୟ ଦତ୍ତଙ୍କୁ ନିଜ ପୁଅ ବୋଲି ଭାବି ସେ କଷ୍ଟ ସମୟରେ ସଞ୍ଜୟ ଦତ୍ତଙ୍କୁ ଛାଡ଼ି ନଥିଲେ। ଥରେ ମହାରାଷ୍ଟ୍ରରେ ବାହ୍ୟ ଲୋକଙ୍କର ବିରୋଧ ପ୍ରଦର୍ଶନ ଚାଲିଥିଲା। ଏଥିରେ ଶିବସେନା ଆଗରେ ଥିଲା। ମରାଠୀ ଲୋକମାନେ ମାନବ ସ୍ୱାର୍ଥର ପତାକା ଉତ୍ତୋଳନ କରୁଥିଲେ। ଶିବସେନାର କର୍ମୀମାନେ ବିଭିନ୍ନ ସ୍ଥାନରେ ହଇଚଇ ସୃଷ୍ଟି କରିଥିଲେ। ଏହି ସମୟରେ ଭାରତୀୟ କ୍ରିକେଟ ତାରକା ସଚିନ ତେନ୍ଦୁଲକରଙ୍କ ଏକ ବିବୃତ୍ତି ଆସିଲା, ଯେଉଁଥିରେ ସେ କହିଥିଲେ, ମହାରାଷ୍ଟ୍ର ଉପରେ ପ୍ରତ୍ୟେକ ଭାରତୀୟଙ୍କର ଅଧିକାର ଅଛି। ଏହାପରେ ବାଲ ଠାକରେ ସଚିନଙ୍କୁ କହିଥିଲେ, ତମେ କ୍ରିକେଟ ପଡ଼ିଆରେ ଖେଳିବା ଉଚିତ, ରାଜନୀତି ଆମକୁ କରିବାକୁ ଦିଅ। ସେ ସଚିନଙ୍କୁ ମଧ୍ୟ ଖୁବ୍ ଭଲ ପାଉଥିଲେ, କିନ୍ତୁ କର୍ମକ୍ଷେତ୍ରରେ ସେ ସଚିନଙ୍କୁ ମଧ୍ୟ ଦୃଢ଼ ଜବାବ ଦେବାକୁ ପଛାଇ ନଥିଲେ। Bureau report, rising Odisha.